ଭାଇ, ଭାଇ।
ଆରେ, ତୁ ଏତେ ଜଲ୍ଦି ପଳେଇ ଆସିଲୁ?
ମୁଁ ଯେଉଁ ଜବ୍ ପାଇଁ ଆପ୍ଲାଏ କରିଥିଲି, ମୁଁ ସିଲେକ୍ଟ ହେଇଯାଇଛି।
ତୁ ସତ କହୁଛୁ? ମୁଁ ଜାଣିଥିଲି ମୋ ଭାଇ କେବେ ହାରିବନି।
ହେଲେ ଭାଇ, ଜବ୍ ପାଇଁ 10 ଲକ୍ଷ ଟଙ୍କା ଦରକାର।
ଏତେ ଟଙ୍କା? ଆମ ଘର ବିକିଦେବା।
ମୁଁ ଜାଣିଥିଲି ତମେ ଏମିତି କହିବ। ଭାଇ, ମୁଁ ଗୋଟେ ଝିଅକୁ ଭଲ ପାଉଛି। ତାଙ୍କ ଘର ଲୋକ ମୋତେ ଜବ୍ ପାଇଁ 10 ଲକ୍ଷ ଟଙ୍କା ଦେବେ, ହେଲେ ମୁଁ ତାଙ୍କୁ ହଁ କହିନି। ତମେ ଯଦି କହିବ, ମୁଁ ହଁ କହିବି। ସେ ବହୁତ ଭଲ ଝିଅ ଭାଇ। ଆଉ 10 ଲକ୍ଷ ଟଙ୍କା ପାଇଁ ଏ ଘର ବିକିଦେଲେ ଆମେ ରହିବା କେଉଁଠି?
ହଉ, ତୋ ଇଚ୍ଛା।
ଜୁଲି, ଇଏ ହେଉଛନ୍ତି ମୋ ବଡ଼ ଭାଇ।
ହଉ, ହେଲା ହେଲା।
ଆଉ ସେ ଯିଏ ବହୁତ ଖାସ୍ ଲୋକ, ଆମ ଦି ଭାଇଙ୍କର ବାପା।
ନା ନା, ଏବେ ତିନି ଜଣଙ୍କର।
ଗୁଡୁ, ତୁ ସାନ ବୋଉକୁ ମୁଣ୍ଡିଆ ମାର।
ଥାଉ, ଏତେ ସମୟ ଠିଆ ହେଇ ଏସବୁ କରିବା ମୋର ଆଦତ ନାହିଁ। ଆସ, ମତେ ମୋ ରୁମ୍ ଦେଖେଇଦେବ, ମୁଁ ଫ୍ରେଶ୍ ହେବି।
ସାନ ବୋଉ, ତମେ ଏବେ ଉଠୁଛ?
ଏ ଘରେ ଚାକର ବାକର ଅଛନ୍ତି ନା ନାହାନ୍ତି?
ନା ନା, ମୁଁ ମୋ ବାପା ମିଶି ଘର କାମ କରାଉ, ଆଉ ଦାଦା ବି। ଏମିତି କ'ଣ ଡ୍ରେସ୍ ପିନ୍ଧିଛ ଅଭଦ୍ରଙ୍କ ଭଳି?
କ'ଣ ହେଲା? ମୁଁ ଅଭଦ୍ର?
ବୋହୁମା, ତମେ ଏ କ'ଣ କରୁଛ? ଗୋଟେ ଛୋଟିଆ ଛୁଆଟା ଉପରକୁ ହାତ ଉଠଉଛ?
ତମ ଛୁଆକୁ ତମେ ସମ୍ଭାଳ। କାହାକୁ କେମିତି କଥାବାର୍ତ୍ତା କରାଯାଏ ତମେ ତାକୁ ଶିଖେଇନ?
ଗୁଡୁ, ତୁ କ'ଣ କହିଲୁ ସାନ ମାକୁ?
ଏମିତି ଡ୍ରେସ୍ ପିନ୍ଧିଛନ୍ତି, ମୁଁ କହିଲି ଅଭଦ୍ରଙ୍କ ଭଳି।
ଓ, ଏଇ କଥା। ତୁ ଘରକୁ ଯା। କ'ଣ ଖରାପ କହିଲା ସିଏ? ତମେ ଏ ଘରର ବୋହୂ, ତମେ ଯଦି ଏମିତି ଛୋଟ ଛୋଟ ଡ୍ରେସ୍ ପିନ୍ଧିବ, ଗାଁ ଲୋକ ମୋତେ କ'ଣ କହିବେ?
କିଏ କ'ଣ କହିବ ନ କହିବ ମୋର ଜାଣିବା ଦରକାର ନାହିଁ। ଏ ଘରେ କ'ଣ ମୁଁ ପିନ୍ଧିବି ନ ପିନ୍ଧିବି ସେ କଥା କହିବାର କାହାର ଅଧିକାର ନାହିଁ।
ଠିକ୍ ଅଛି। କ'ଣ ହେଇଛି?
ତମେ ତମ ଭାଇଙ୍କୁ ପଚାର।
ଭାଇ, ମୁଁ ଜାଣିଛି ଜୁଲି କିଛି ଭୁଲ କରିଥିବ। ସେ ସହରୀ ଝିଅ, ଦେଖିବ ସେ ଆସ୍ତେ ଆସ୍ତେ ଗାଁ ପରିବେଶ ସହିତ ମିଶିଯିବ। ମୋ ଲେଟ୍ ହେଲାଣି, ମୁଁ ଅଫିସ୍ ଯାଉଛି।
ଭାଇ, ମୋ ରୁମ୍ରେ ଲୁଗା ଗୁଡ଼ା ଅଛି, ଟିକେ ସଫା କରିଦେବ। ଆଉ ହଁ, ରୋଷେଇ ଟିକେ ଜଲ୍ଦି ସାରିବ।
ମା, ମୋତେ ଏସବୁ କାହିଁ କହୁଛ?
ଆଉ କାହାକୁ କହିବି? କାନ୍ଥ ବାଡ଼କୁ? ବସିକି ଖାଇଲେ ତ ହବନି, ଟିକେ ଗଣ୍ଡି ଚଳାଅ।
କାଇଁ, ତମର ଗଣ୍ଡି ନାହିଁ କି?
କ'ଣ ହେଲା? ତୁ ତ ଭାରି ବଡ଼ ବଡ଼ କଥା କହୁଛୁ।
ଜୁଲି, କ'ଣ ହେଇଛି? କାଇଁ ପାଟି କରୁଛ?
ମୁଁ ପାଟି କରୁଛି? ଭାଇଙ୍କୁ ଟିକେ ଲୁଗା ସଫା କରିବାକୁ କହିଲି ବୋଲି ଏ ବାପ ପୁଅ ମୋ ସହିତ କଳି କରୁଛନ୍ତି।
ଭାଇ, ଏଇ ଛୋଟ କଥା ପାଇଁ?
ରାଜୁ, ମୁଁ
ଥାଉ। ଜୁଲି ଏ ଘରେ ନୂଆ, ତାକୁ ଭୁଲ ଦେବା ଅପେକ୍ଷା ତାକୁ ଠିକ୍ ବାଟକୁ ନେବା ଉଚିତ।
ତୁ କେମିତି କହୁଛୁ ଏ କଥା? କୋଉ ଘରର ସାନ ବୋହୂ ତା ଦେଢ଼ଶୁରକୁ କିଏ ଲୁଗା ସଫା କରିବାକୁ?
ବାପା, ମୋତେ ଭୋକ କଲାଣି।
କ'ଣ ଦେଶ ଅଶୁଦ୍ଧ ହେଇଯିବ? ଛୋଟିଆ କଥା ପାଇଁ ମହାଭାରତ କରୁଛ।
ବା ରାଜୁ ବା, ଆଜି ଚାକିରି କଲୁ ବୋଲି ଏମିତି କହିଲୁ।
ଶୁଣ, ମୋ ଚାକିରି ସହିତ ତମର କିଛି ସମ୍ପର୍କ ନାହିଁ। କାରଣ ମୋ ଚାକିରି ପାଇଁ 10 ଲକ୍ଷ ତମେ ନୁହଁ, ଜୁଲି ଘର ଲୋକ ଦେଇଛନ୍ତି।
ତତେ ପାଠ ପଢ଼େଇଥିଲା କିଏ? ସେ ଜୁଲି ଘର ଲୋକ? ତୁ ଛୋଟ ହେଇଥିଲୁ, ମା ବାପା ଛାଡ଼ି ଚାଲିଗଲେ। ତତେ ବଡ଼ କରିଥିଲା କିଏ? ସେ ଜୁଲି ଘର ଲୋକ? ଆରେ, ମୁଁ 10 ଲକ୍ଷ ଟଙ୍କା ଦେବାକୁ ରାଜି ହେଇଥିଲି ଏ ଘର ବିକିକି।
କାଇଁ, ଏ ଘର ତମର ଏକା, ତମେ ବିକିଦବ? ଯେତିକି ଭାଗ ତମର ସେତିକି ଭାଗ ମୋର। ତମ ଭାଗ ବିକି ଦେଇଥିଲେ ବି 10 ଲକ୍ଷ ଟଙ୍କା ହେଇନଥାନ୍ତା।
ବାପା, ମୋତେ ଭୋକ କଲାଣି।
କାଇଁ ମରିଯାଉଛୁ ଖାଇବୁ ବୋଲି?
ମରିଯିବରେ ସେ ମରିଯିବ। ମୁଁ ତତେ ଗୋଟେ କଥା କହିବି ବୋଲି ଭାବେ, ହେଲେ ମୁଁ କହିପାରେନି। ମୁଁ ଭାବିଥିଲି ମୋ ଭାଇ ଚାକିରି କଲେ ମୁଁ କହିବି, ହେଲେ ଆଜି ଇଚ୍ଛା ନଥିଲେ ବି କହିବାକୁ ପଡୁଛି। ମୋ ଗୁଡ଼କୁ ବ୍ଲଡ଼ କ୍ୟାନ୍ସର ହେଇଛି। 5 ଲକ୍ଷ ଟଙ୍କା ଦରକାର ସେ ଭଲ ହବା ପାଇଁ।
ତା ମାନେ ତମ ପୁଅ ପାଇଁ ଆମେ ପଇସା ଦେବୁ? ଶୁଣ, ଏମାନେ ତମ ଚାକିରି ପଇସା ଦେଖି ଲୋଭ କରୁଛନ୍ତି। ପୁଅ ବ୍ଲଡ କ୍ୟାନ୍ସର ପୁରା ମିଛ।
ମୁଁ ସତ କହୁଛି। କାଳେ ପଇସା ପାଇଁ ତ ପଢ଼ା ଖରାପ ହେବ, ମୁଁ ସେଥିପାଇଁ କହୁନଥିଲି।
ଏବେ ମୋତେ କାଇଁ କହୁଛ? ଜୁଲିକି କୁହ ନା, ଚାକିରି ପାଇଁ ସେ ହିଁ ପଇସା ଦେଇଛି।
ବୋହୁମା, ତମେ ଯାହା କହିବ କରିବି। ତମ ଲୁଗା ଧୋଇବି, ଏ ଘର ପୋଛିବି, ମୋତେ 5 ଲକ୍ଷ ଟଙ୍କା ଦିଅ।
ଏବେ ତ ଭାଇ ବୋଉ ଦେଢ଼ଶୁର ଭାଷଣ ମାରୁଥିଲ। ଆଗ କାମ କର, ପଇସା କଥା ପରେ କହିବି।
ବାପା, ମୋର କ'ଣ ହେଇଛି? ମୁଁ କ'ଣ ମରିଯିବି?
ନା ରେ।
ସତ କୁହ ବାପା।
ସେମିତି କ'ଣ କୁହନ୍ତି? ସାନ ବୋଉ ପଇସା ଦେବେ, ତୁ ଭଲ ହେଇଯିବୁ।
ସାନ ବୋଉ ଭଲ ନୁହଁ, ସେ ପଇସା ଦେବେନି। ତାଙ୍କର କାମ କରନି। ତମେ ଆସ, ମୋତେ ଖାଇବାକୁ ଦେବ।
ଭାଇ, ମୋ ରୁମରେ ଲୁଗା ଗୁଡ଼ା ଅଛି, ଟିକେ ସଫା କରିଦବ।
ହଁ, ମୁଁ ଯାଉଛି।
ବାପା, ମୁଁ ଖାଇବି। ବାପା, ବାପା।
ଚୁପ୍, ଗୋଟେ ଖାଇବି ଖାଇବି ହଉଛି। ଯା ବାସନ ମାଜିବୁ।
ମୁଁ ଯିବିନି।
କ'ଣ ହେଲା? ତୁ ଯିବୁନି? କେମିତି ଯିବୁନି ଦେଖିବା। ଚାଲ।
ନା, ମୁଁ ଯିବିନି। ନା, ମୁଁ ଯିବିନି, ମୋତେ ଛାଡ଼।
ବାସନ ମାଜି ସାରିବୁ, ତାପରେ ଖାଇବୁ।
ବଦଳି ଗଲୁ ତୁରେ ଭାଇ, ଭୁଲି ଗଲୁ ଆଜି। ଭଗାରୀ ସାଜି ତୁରେ କି ପାଉଛୁ ଖୁସି? ସୁଖ ଦୁଃଖ ସାଥୀ ଥିଲେ ଏକାଠି ମିଶି, ଆଜି କାହିଁ ଦୂରେଇ ଗଲୁ, ଆଖି କାନ୍ଦେ ଲୁଚି। ବଦଳି ଗଲୁ ତୁରେ ଭାଇ, ଭୁଲି ଗଲୁ ଆଜି। ଭଗାରୀ ସାଜି ତୁରେ କି ପାଉଛୁ ଖୁସି? ସେ ପୁରୁଣା ଦିନ କଥା ମନେ।
ନାହିଁ ସ୍ନେହ। ମୁଁ ତୋ ବାପା ମା ସାଜି ଉଣା କରେ ନାହିଁ ତୋ ମନ। ଧନ ସମ୍ପତ୍ତି କାହାରି ଯାଇ ନାହିଁ ସାଙ୍ଗରେ, ତଥାପି କି ଅହଙ୍କାର ଆଜି ତୋର ମନରେ? ବଦଳି ଗଲୁ ତୁରେ ଭାଇ, ଭୁଲି ଗଲୁ ଆଜି, ଭଗାରୀ ସାଜି ତୁରେ କି ପାଉଛୁ ଖୁସି?
ଗୁଡୁ, ଗୁଡୁ, ଆରେ ଉଠୁ। 3 ଦିନ ହେଲାଣି ତୋ ବଟିକା ସରିଗଲାଣି। ଯାହା ପଇସା ଧାର ଉଧାର ଆଣିଥିଲି ସେ ବି ସରିଗଲାଣି। ଆଜି ତ ଦାଦାକୁ ମାଗିବି, ସେ ଚାକିରି କରିଛି, ପଇସା ଦବ। ଗୁଡୁ, ରାତି ପାଇଗଲାଣି ବାବା, ଆରେ ଉଠୁ। ଏ ଗୁଡୁ, ତତେ ଶୁଭୁଚିଟି? ଗୁଡୁ, ଆଖି ଖୋଲ ରେ ବାବା। ଆରେ ରାଜୁ, ଦୌଡ଼ିଆ, ମୋ ଗୁଡୁ ଆଖି ଖୋଲୁନି ରେ। ଏ ଗୁଡୁ, ଉଠ ବାବା। ହେ ରାଜୁ, ତୁ ଶୋଇଥା, ମୁଁ ଡାକିବାକୁ ତ ଦାଦାକୁ, ତୋର କିଛି ହବନି ରେ। ଏ ରାଜୁ।
ଭାଇ, ମୋତେ ତମେ କ୍ଷମା କରିଦେବ। ମୁଁ ତମକୁ ନ ଜଣେଇ ଆମ ଘର ବିକି ଦେଇଛି। ମୋର ଆମେରିକାକୁ ଟ୍ରାନ୍ସଫର୍ ହେଇଗଲା, ମୁଁ ସକାଳୁ ଚାଲି ଆସିଛି। ଭାଇ, ତମେ ବ୍ୟସ୍ତ ହେବନି। ମୋର ପେମେଣ୍ଟ ମିଳିଲେ ତମ ଭାଗ ଘର ବିକା ପଇସା ମୁଁ ନେଇକି ଯିବି। ରହୁଛି ଭାଇ, ତୁମ ଆଦରର ଭାଇ ରାଜୁ।
କାହିଁ ଏମିତି କଲୁ ରେ?
ମୋର କ'ଣ ହେଇଛି? ମୁଁ କ'ଣ ମରିଯିବି?
ନା ରେ।
ସତ କୁହ ବାପା।
ସମୟ କାହାର ନୁହେଁ, ବଦଳିବ ଦିନେ। କାନ୍ଦିବୁ ତୁ ଏକୁଟିଆ ସେହି ଅତୀତକୁ ଝୁରି ମନେ। ବଦଳି ଗଲୁ ତୁରେ ଭାଇ, ଭୁଲି ଗଲୁ ଆଜି, ଭଗାରୀ ସାଜି ତୁରେ କି ପାଉଛୁ ଖୁସି?
କଥାରେ କୁହନ୍ତି, ଯେତେ ଭାଇ ସେତେ ଘର। ଏଇ ତ ଆମ ଦୁନିଆ ସଂସାର। ହେଲେ କେବେ ଭାବିଛ, ଭାଇ ଯେତେ ପର ହେଉ କି ନିଜର, ଯେବେ ଆଉ ଜଣକୁ କଷ୍ଟ ହୁଏ, ଅନ୍ୟ ଜଣେ ଯେତେ ଭଗାରୀ ହେଲେ ବି କାନ୍ଦି ପକାଏ। କାହିଁକି ନା ଭାଇର ନାମ ଅମୂଲ୍ୟ। ଯଦି ଆମେ ଠିକ୍ ବୁଝିବା, ତାହେଲେ ଆମେ ଭାଇର ମୂଲ୍ୟ ବୁଝିପାରିବା, ସେ ବଡ଼ ହେଉ କି ସାନ। ଜୟ ଶ୍ରୀ ଜଗନ୍ନାଥ।